ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଗୋଟେ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କବିତା ପାଠୋତ୍ସବ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀଙ୍କର କବିତା ମୋ ହାତ ମୁଠାକୁ ଆସେ, କାରଣ ଆମେ ବିଭିନ୍ନ ଗ୍ରୁପରେ, କବିତା ଗ୍ରୁପରେ ମୁଁ ସଂଶ୍ଳିଷ୍ଟ ଅଛି। ତ ସେ କବିତା ଭିତରୁ ଯେଉଁ କବିତାଟି ମୋତେ ଭଲ ଲାଗେ, ମୁଁ ସେ କବିତାଟିକୁ ଯେଉଁମାନେ କବି ଲେଖିଥାନ୍ତି ତାଙ୍କୁ ପଚାରେ। ପଚାରି ସାରିଲା ପରେ ମୁଁ କବିତା ଗୁଡ଼ିକ ମୁଁ ନିଜେ ପାଠ କରେ। ଆକ୍ଚୁଆଲି ସେଇଭଳି ଗୋଟେ ଆଜି କବିତା ମୋ ହାତ ମୁଠାକୁ ଆସିଛି ଯେ କବିତାର ଶୀର୍ଷକ ହେଲା ବିଶ୍ଵ ଖାଦ୍ୟ ଦିବସ। ଆମର ଯେଉଁ ୱାର୍ଲଡ ଫୁଡ୍ ଡେ ଗଲା ଆପଣଙ୍କର 16 ତାରିଖ ଅକ୍ଟୋବର, ତାରି ଉପରେ ଆମର ଜଣେ କବି ଲେଖିଛନ୍ତି, କବି ଶ୍ରୀ ଶମ୍ଭୁନାଥ ଦାସ, ଯାଜପୁରରୁ। ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ସମିଶ୍ରଣେ ଆମ ବିଶ୍ୱ, ତିନି ଭାଗ ଜଳ ଏକ ଭାଗ ସ୍ଥଳେ, ନାନା ଜୀବଜନ୍ତୁ ବାସ, ନାନା ଜୀବଜନ୍ତୁ ବାସ। ଜୀବଜନ୍ତୁ ମଧ୍ୟ ବିଭିନ୍ନତା ବେଳେ ଶ୍ରେଷ୍ଠ ମାନବ ଶରୀର, ମନୋହର ରୂପ ଗୁଣଗାରିମାରେ ସାମାଜିକ ପ୍ରାଣୀ ନର, ସାମାଜିକ ପ୍ରାଣୀ ନର। ଜୀବନ ଯାପନ ଅତୀବ ସୁନ୍ଦର, ବେଶ ପୋଷାକ ବିଚିତ୍ର, ବିଭିନ୍ନ ପ୍ରକାର ଆହାରରେ ଜନ ଜୀବନକୁ କରେ ଶାନ୍ତ, ତାର ଜୀବନକୁ କରେ ଶାନ୍ତ। ମାଛ ମାଂସ ଅବା ଶସ୍ୟ ସାମଗ୍ରୀରେ ଜନଗଣଙ୍କର ଆହାର, ଖାଦ୍ୟ ସାମଗ୍ରୀର ଧାନ କି ଗହମ, ଫୁଲ ଫଳର ସମ୍ଭାର, ଏଠି ଫୁଲ ଫଳର ସମ୍ଭାର। ଧନୀ ଦରିଦ୍ରର ବିଭିନ୍ନତା ମଧ୍ୟେ କ୍ଷୁଧା ତୃଷ୍ଣାର ସଙ୍କଟ, ଶସ୍ୟ ସାମଗ୍ରୀର ଉତ୍ପନ୍ନେ ସରକାରୀ ସଂସ୍ଥା ନିଗମ ଚେଷ୍ଟିତ, ସଂସ୍ଥା ନିଗମ ଚେଷ୍ଟିତ। ଖାଦ୍ୟ ସାମଗ୍ରୀର ରକ୍ଷଣାବେକ୍ଷଣ ସହିତ ଯୋଗାଣ କର୍ମ, କ୍ଷୁଧା ଅନାହାର ଦୂରୀକରଣରେ ସୁସ୍ଥ ସମାଜ ନିର୍ମାଣ, ସୁସ୍ଥ ସମାଜ ନିର୍ମାଣ। ଫୁଲ ଫଳ ଭରା ଶସ୍ୟ ଶ୍ୟାମଳାରେ ବିଶ୍ୱ ହେଉ ପରିପୂର୍ଣ୍ଣ। ଆଜ ବିଶ୍ୱ ଖାଦ୍ୟ ଦିବସ ଶୁଭେଚ୍ଛା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ସୁଖିନ। ଏ ଯେଉଁ ଶମ୍ଭୁନାଥ ବାବୁ, ଆଙ୍କର ଗୋଟେ ମୁଖ୍ୟ ସମ୍ପାଦକ ଅଭିଯାନ ଯେଉଁ ପତ୍ରିକାଟି ଅଛି, ସମ୍ଭ୍ରାନ୍ତ ଓଡ଼ିଆ ସାହିତ୍ୟ ପତ୍ରିକା, କୋଲକାତାରେ ସେ ତାକୁ ପ୍ରକାଶ କରୁଛନ୍ତି। ଅତି ସୁନ୍ଦର ଭାବରେ ସେ ଗୋଟେ ଖାଦ୍ୟ ଦିବସରେ ଲେଖିଛନ୍ତି କି ଖାଦ୍ୟ ଯେମିତି ଏଠି ଅସୁବିଧା ନ ହେଉ, ଏଠି ଆମର ସରକାର ଖାଦ୍ୟ କେମିତି ଉନ୍ନତ ଧରଣର ହେବ, କେମିତି ଦୁଇ ଫସଲି ହେବ ବା ତିନି ଫସଲି ହେବ, ବିଭିନ୍ନ ପ୍ରଚେଷ୍ଟାରେ ଲାଗିଛନ୍ତି। ତେଣୁକରି ତାଙ୍କର ବିଶ୍ୱ ଖାଦ୍ୟ ଦିବସ ଉପରେ ତାଙ୍କ ମନକୁ ଗୋଟେ ପ୍ରଶ୍ନ ଆସିଲା, ସେ ସେଇଟାକୁ ତାଙ୍କ କବିତାରେ ବଖାଣିଛନ୍ତି। ମୋତେ ତ ଅତି ସୁନ୍ଦର ଲାଗିଲା ନିଶ୍ଚିନ୍ତ, ସେଥିପାଇଁ ମୁଁ ପାଠନ କଲି ମୋ ଆମ ଚ୍ୟାନେଲରେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଆମର ହେଲେ ଭଗବାନ, କାହିଁକିନା ଜନସାଧାରଣ ସମସ୍ତେ ଆକୁ ଶୁଣି ସାରିଲା ପରେ ସେମାନେ ଆମକୁ ମତାମତ ଦେବେ, କ'ଣ ଭଲ ହେଲା, ସାର୍ଙ୍କର ଲେଖାଟି ଭଲ ହେଇଛି ନା ଆମର ପଠନଟି ଭଲ ହେଇଛି ବା ଆଉ କ'ଣ ଭଲ ହେଇଥାନ୍ତା, ସବୁ ମତାମତ ଦେଲେ ଆମେ ନିଶ୍ଚିତ ଖୁସି ହେବୁ। ଆମେ ତ ଆମର ନମ୍ବରଟି ବି ଦେଇଦେଉଛୁ। ଜୟ ଜଗନ୍ନାଥ।